ଏବେ ଏବେ ମ୍ୟାଟ୍ରିକ ରେଜଲ୍ଟକୁ ନେଇକି ଆସିଛି ଗୋଟେ ନୂଆ ଅପଡେଟ୍, ଯାହାକି କେବେ ବାହାରିବ ମ୍ୟାଟ୍ରିକର ରେଜଲ୍ଟ, ଏ ନେଇ ସମ୍ପୂର୍ଣ୍ଣ ଅପଡେଟ୍ ଆସିଛି। ବହୁତ ସାରା ନ୍ୟୁଜ୍ ଏବଂ ଆର୍ଟିକାଲରେ ଅଲରେଡି ଏ ନ୍ୟୁଜ୍ ବି ଆସି ସାରିଲାଣି। ତ କ'ଣ ରହିଛି ଅପଡେଟ୍, କେବେ ବାହାରିବ ମ୍ୟାଟ୍ରିକ ରେଜଲ୍ଟ, କେବେ ସରିବ ଖାତା ଦେଖା, ସବୁକିଛି ଇନଫର୍ମେସନ ଆଜିର ଏ ଭିଡ଼ିଓରେ ଆପଣ ପାଇଯାଇପାରିବେ। ଜାଣିବା ପାଇଁ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଦେବାଶିଷ, ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନରେ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଆଜିଠାରୁ ଖାତାର ମୂଲ୍ୟାୟନ ଆରମ୍ଭ ହେବାକୁ ଯାଉଛି। ଏହା ସହ ମାଧ୍ୟମା ଓ ରାଜ୍ୟ ମୁକ୍ତ ବିଦ୍ୟାଳୟ ସାର୍ଟିଫିକେଟ ଖାତା ମୂଲ୍ୟାୟନ ଆରମ୍ଭ ହେବ। ଏଥିପାଇଁ ମାଧ୍ୟମିକ ଶିକ୍ଷା ବୋର୍ଡ ପରିଷଦ ପକ୍ଷରୁ ସମସ୍ତ ବ୍ୟବସ୍ଥା ମଧ୍ୟ କରାଯାଇଛି। ଖାତା ଦେଖିବା ପାଇଁ ମୋଟ 13,000 ପରୀକ୍ଷକଙ୍କ ତାଲିକା ପ୍ରସ୍ତୁତ କରାଯାଇଛି। ରାଜ୍ୟରେ ମୋଟ 55ଟି ମୂଲ୍ୟାୟନ କେନ୍ଦ୍ର କରାଯାଇଥିବା ବେଳେ ସବୁ କେନ୍ଦ୍ରରେ ଏ ନେଇ ଆନୁଷଙ୍ଗିକ ବ୍ୟବସ୍ଥା କରାଯାଇଛି। ଖାତା ଦେଖିବା ପରେ କେନ୍ଦ୍ରରୁ ଅନଲାଇନରେ ମାର୍କ ପୋଷ୍ଟ କରାଯିବ। ଏହା ବି ଅପଡେଟ୍ ମିଳୁଛି, ଯାହାକି ଖାତା ଦେଖାର କାମ 10ରୁ 12 ଦିନ ମଧ୍ୟରେ ଶେଷ ହୋଇଯିବ ବୋଲି ବୋର୍ଡ ପକ୍ଷରୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଏବେ କେବେ ବାହାରିବ ମ୍ୟାଟ୍ରିକ ପରୀକ୍ଷାର ଫଳ, ଏ ନେଇ ନିର୍ଦ୍ଦିଷ୍ଟ ତାରିଖ ଜଣାପଡ଼ିନି। କିନ୍ତୁ ଏହା ସତ୍ତ୍ୱେ ଚଳିତ ମାସ ଶେଷ ସପ୍ତାହ ଆଡ଼କୁ ନଚେତ୍ ମେ ପ୍ରଥମ ସପ୍ତାହ ସୁଦ୍ଧା ମ୍ୟାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇବ ବୋଲି ଏଇଭଳି ସୂଚନା ମିଳୁଛି। ଯଦି ଖାତା ଦେଖା ସୁରୁଖୁରୁରେ ହେଲା, ଖାତା ଦେଖାରେ କୌଣସି ଅସୁବିଧା ନ ହେଉଛି, ତେବେ ମେ ମାସର ପ୍ରଥମ ସପ୍ତାହ ଭିତରେ ହିଁ ଆପଣଙ୍କ ଆଗରେ ଦଶମ ପରୀକ୍ଷାର ଫଳ ପ୍ରକାଶ ପାଇସାରିଥିବ।